ମେଘ ଯେତେବେଳେ ବଜ୍ର ବୃଷ୍ଟି କରୁଛନ୍ତି, ଇନ୍ଦ୍ର ଶପଥ ରାତ୍ର ବୃଷ୍ଟି କଲା, ଇନ୍ଦ୍ର ଶପଥ
ରାତ୍ର ବୃଷ୍ଟି କଲା।
ବଜ୍ରାଘାତେ ପଥର ବରଷିଲା।
ବଜ୍ରାଘାତେ ପଥର ବରଷିଲା।
ଯେତେବେଳେ 7 ଦିନ 7 ରାତି ଇନ୍ଦ୍ର ବଜ୍ର ବୃଷ୍ଟି କରିଛି, ଭଗବାନ କୃଷ୍ଣ କଣ କଲେ? ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ
ମୁରାରୀ, ସମ୍ପଦ ରଖିଲେ ମୁରାରୀ, ସମ୍ପଦ ରଖିଲେ ମୁରାରୀ।
ସପ୍ତାହ ଭଳି ଗୋବର୍ଦ୍ଧନ ପର୍ବତକୁ ଟେକିକି ଧରିଲେ, ଗୋପ ଗୋପାଳ ମାନଙ୍କୁ ତା ତଳେ ଆଶ୍ରୟ ଦେଲି। ଯେତେବେଳେ ଗୋପ ଗୋପାଳ ମାନଙ୍କୁ ଆଶ୍ରୟ ଦେଲେ, ନୀତି ଅବସରରେ 7 ଦିନ 7 ରାତି ଇନ୍ଦ୍ର ବଜ୍ର ବୃଷ୍ଟି କରୁଛି। ମଧୁମଙ୍ଗଳ ସୁବଳ ହୋଇଲେ ଏକତ୍ର, ବାଡ଼ି ଲଗାଇରେ ଆସ ଟେକିବା ପର୍ବତ।
ଶ୍ରୀରାମ ଜୟ ରାମ ହେ ଜୟ ଜୟ ରାମ,
ଭଗବାନ କୃଷ୍ଣ 7 ଦିନ 7 ରାତି ଟେକିକି ଧରିଛନ୍ତି। ମଧୁମଙ୍ଗଳ ସୁବଳ ସଖାମାନେ ସବୁ ଏକତ୍ର ହେଇ କହିଲେ, ଆରେ 7 ଦିନ ହେଲା ଆମ ସାଙ୍ଗଟା ଗୋଟା ପର୍ବତକୁ ଟେକିକି ଧରିଛି, ବାଡି ଟିକେ ଲଗେଇକିରି ଆସ, ଆମେ ଟେକିବା। ଟେକି ଧରିଛୁ ରେ କାହ୍ନୁ, ବିଶ୍ରାମ ତୁ ନିଅ।
ଟେକି ଧରିଛୁ ରେ କାହ୍ନୁ, ବିଶ୍ରାମ ତୁ ନିଅ।
ଆଉ ସ୍ମିତ ହସେ ଉତ୍ତରିଲେ ରେ, ସ୍ମିତ ହସେ ଉତ୍ତରିଲେ ପ୍ରଭୁ ଦୟାମୟ ଦୟାମୟ। ମଧୁମଙ୍ଗଳ ସଖା ସୁଦାମ ସୁବଳ ଏକତ୍ର ହେଇ ବାଡି ଧରିକି ଯାଇ ମନ୍ଦର ପର୍ବତରେ ଲଗେଇଲେ। କହିଲେ, କାହ୍ନୁ, 7 ଦିନ ହେଲା ଟେକି ଧରିଲୁଣି, ଆମେ ବାଡି ଲଗଉଛୁ, ତୁ ଟିକେ ଛାଡ଼ିଦେ, ସେ ବାଡି ଉପରେ ଟିକେ ପର୍ବତ ରହୁ, ତୁ ଟିକେ ବିଶ୍ରାମ ନେ। ହେଉ ହେଉ ବୋଲି ହାତ କୋହଳା ଦେଲେ, ହାତ କୋହଳା
ଦେଲେ।
ଭଗବାନ କୃଷ୍ଣ ହସିଲେ, ସୁଦାମ ସୁବଳଙ୍କ କଥାରେ ହସି କହିଲେ, ହଉ ତମେ ବାଡି ଲଗାଅ, ମୁଁ ଟିକେ ବିଶ୍ରାମ ନଉଛି। ହାତକୁ ଯେତେବେଳେ ଟିକେ କୋହଳେଇ ଦେଲେ, ପର୍ବତ ମାଡ଼ି ବସିଲା। ମଲୁ ମଲୁ ବୋଲି ଯେତେବେଳେ ଗୋପାଳ ମାନେ କହିଲେ, ପୁନର୍ବାର ପ୍ରଭୁ ସେ ପର୍ବତକୁ ଟେକି ଧରିଲେ। ଇନ୍ଦ୍ର ହରିଣ ଶରଣ ପଶିଲା,